ଟିଟିଲାଗଡ଼ ସହର ୱାର୍ଡ ନମ୍ବର 2ରେ ବହୁ ଦିନରୁ ଭଡ଼ାଘର ନେଇ ରହିଆସୁଥିବା ତଥା ଲୋକ ପାଇଲଟ ଭାବେ ରେଳବାଇ ବିଭାଗର କାର୍ଯ୍ୟ କରୁଥିବା ପିକେ ମଜୁମଦାର, ବୟସ 56, ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ନିଜ ଭଡ଼ା ଘରେ ହିଁ ଏକ କୋଠରୀରେ ପ୍ରାଣ ହାରିଥିବା ଜଣାପଡ଼ିଛି। ତେବେ କେଉଁ ପରିସ୍ଥିତିରେ ଓ କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ ତାହା ଜଣାପଡ଼ିନଥିବା ବେଳେ ସେ ଜଣେ ଭଦ୍ର ବ୍ୟକ୍ତି ଥିବା ଲୋକେ ଆଲୋଚନା କରୁଛନ୍ତି। ଖବର ପାଇ ଟିଟିଲାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍ୱର୍ଗତ ମଜୁମଦାର ଏବେ ଚିଫ୍ କ୍ରିଉ କଣ୍ଟ୍ରୋଲର ବା ହେଡ୍ ଅଫ୍ ଲୋକ ପାଇଲଟ ମ୍ୟାନେଜମେଣ୍ଟ ଭାବେ ଦାୟିତ୍ୱ ନିର୍ବାହ କରୁଥିବା ଜଣାପଡ଼ିଛି। ତେବେ କେଉଁ କାରଣରୁ ଏଭଳି ନିଷ୍ପତ୍ତି ନେଇ ଜୀବନ ହାରିଲେ ପୋଲିସ ତଦନ୍ତରୁ ଜଣାପଡ଼ିବ। ପ୍ରାପ୍ତ ସୂଚନା ଅନୁଯାୟୀ ତାଙ୍କର ଗୋଟିଏ ଝିଅ ଓ ସ୍ତ୍ରୀ କୋଲକାତାରେ ରୁହନ୍ତି ବୋଲି ସୂଚନା ମିଳିଛି। ବଲାଙ୍ଗୀର ଜିଲ୍ଲାରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, ଏନ୍ ଓଡ଼ିଶା।